ଟିଟିଲାଗଡ଼ରୁ ଭିନ୍ନ ଭିନ୍ନ ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଦୁଇ ଜଣ ବ୍ୟକ୍ତିଙ୍କୁ ଆଣି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରି ଚାଲି ଯାଇଥିଲେ। କିଛି ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଭିନ୍ନ ଭିନ୍ନ ସମୟରେ ଉଭୟଙ୍କର ମୃତ୍ୟୁବରଣ ହୋଇଥିଲା। ସ୍ଥାନୀୟ ପୋଲିସ ଶବଦ୍ୱୟକୁ ଜବତ କରି ବ୍ୟବଚ୍ଛେଦ କରିବା ପରେ ଔପଚାରିକତା ଦୃଷ୍ଟିରୁ ଶବ ଚିହ୍ନଟ ପାଇଁ ଶବ ସଂରକ୍ଷଣ କେନ୍ଦ୍ରରେ ସଂରକ୍ଷିତ ରଖିଥିଲା। କୌଣସି ପରିଚୟ ନ ମିଳିବାରୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ପୋଲିସ ଶବଦ୍ୱୟକୁ ସ୍ଥାନୀୟ ବିଭୂତିପଡ଼ା ଶ୍ମଶାନକୁ ନେଇ ଆଜି ଅପରାହ୍ନ 4ଟା ସମୟରେ ସମ୍ମାନର ସହ ସତ୍କାର କରିଥିଲେ। ଏହି ଶବ ସତ୍କାରରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ଗୋବିନ୍ଦ ଚନ୍ଦ୍ର ଶତପଥୀ, ରବୀନ୍ଦ୍ର ପ୍ରଧାନ, ଲିଙ୍କନ ସେଠ, ସୀମାଞ୍ଚଲ ସୁନା, ପ୍ରଦୀପ ଜୁଏଲ, ସୁବାସ ନାଥ ଓ ତନ୍ମୟ ପୁଟେଲ ପ୍ରମୁଖ ସାମିଲ ରହିଥିଲେ।